କ୍ରିକେଟ ଏବଂ ରାଜନୀତିରେ ସବୁକିଛି ସମ୍ଭବ, କେତେବେଳେ ବାଜି ଓଲଟିଯିବ ଜଣାପଡ଼େନି ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ Nitin Gadkari.
Indian economy, what's happening. And you know, the generate, we'll not give you any such report.
ମହାରାଷ୍ଟ୍ରରେ ଚାଲିଥିବା ରାଜନୈତିକ ଘଟଣାକ୍ରମକୁ ନେଇ ଏଭଳି କିଛି ବୟାନ ଦେଇଛନ୍ତି ଗଡ଼କରୀ।
Yours are very sensitive, aware. आपसे मांग नहीं रहे, हम आपसे पूछ रहे हैं, आपकी राय रख रहे हैं कि what we can do to give bigger traction to the economy, to have a
ସେ କହିଛନ୍ତି, ଆପଣଙ୍କୁ ଲାଗିପାରେ ଏହି match ସମ୍ପୃକ୍ତ ଦଳ ହାରିଯିବ, କିନ୍ତୁ ଶେଷରେ ପରିଣାମ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇଥାଏ। ସେ କହିଛନ୍ତି, ରାଜନୀତି କ୍ରିକେଟରେ କେତେବେଳେ ବାଜି ଓଲଟିଯିବ ଜଣାପଡ଼େ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ ଯଦି ବିନା BJP ସରକାର ମହାରାଷ୍ଟ୍ରରେ ହୁଏ, ତେବେ ମୁମ୍ବାଇରେ ଜାରି ରହିଥିବା ଯୋଜନାଗୁଡ଼ିକ କ'ଣ ହେବ?
I keep analyzing what's happened to Indian economy, what's happening. And generate, we'll not give you any such report. Yours are very sensitive, aware.
ଏହାର ଜବାବରେ ଗଡ଼କରୀ କହିଥିଲେ, ସରକାର ବଦଳେ କିନ୍ତୁ ଯୋଜନା ଜାରି ରହିଥାଏ।
आपसे मांग नहीं रहे, हम आपसे पूछ रहे हैं, आपकी राय ले रहे हैं कि what we can do to give bigger traction to the economy, to have a
ସରକାର ଯାହାର ବି ହେଉ, ଆମେ ସକାରାତ୍ମକ ନୀତିରେ ସମର୍ଥନ କରିବୁ। ନିକଟରେ ହୋଇଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବହୁମତ ମିଳିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଶିବସେନା ମଧ୍ୟରେ ମେଣ୍ଟ ଭାଙ୍ଗିଯାଇଛି।
I keep analyzing what's happened to Indian economy, what's happening.